ପ୍ରଭୁ ଭୋଳାଶଙ୍କରଙ୍କ ପୂଜାର୍ଚ୍ଚନା ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ ହେଉଛି ମହାଶିବରାତ୍ରି। ଚଳିତ ବର୍ଷ ଫେବୃଆରୀ 21 ତାରିଖ ଶୁକ୍ରବାର ଦିନ ମହାଶିବରାତ୍ରି ପଡ଼ୁଛି। ଏହି ଦିନ ପ୍ରଭୁ ଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ ଓ ବିଶେଷ କୃପା ପ୍ରାପ୍ତି ପାଇଁ ଭକ୍ତମାନେ ତାଙ୍କ ନିକଟରେ ଦୁଦୁରା ଫୁଲ ଓ ଭାଙ୍ଗ ଅର୍ପଣ କରିଥାନ୍ତି। ମାତ୍ର ଜାଣିଛନ୍ତି କି କେଉଁ କାରଣରୁ ପ୍ରଭୁ ଶିବଙ୍କର ଦୁଦୁରା ଫୁଲ ଓ ଭାଙ୍ଗ ପ୍ରିୟ ବୋଲି? ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସତ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁକେ ଟିଭି ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆଉ ଆମ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଧାର୍ମିକ ମାନ୍ୟତା ଦୃଷ୍ଟିରୁ ଦେବୀ ଭାଗବତ ପୁରାଣରେ ବର୍ଣ୍ଣନା କରାଯାଇଛି, ସାଗର ମନ୍ଥନ ସମୟରେ ଯେଉଁ ବିଷ ବାହାରିଥିଲା ତାହାକୁ ପ୍ରଭୁ ଶିବ ପାନ କରିଥିଲେ। ମାତ୍ର ପ୍ରଭୁ ବିଷର ଜ୍ୱାଳାରେ ବ୍ୟାକୁଳ ହେବାରୁ ସେହି ସମୟରେ ଋଷି ଅଶ୍ୱିନୀ କୁମାର ପ୍ରଭୁଙ୍କୁ ଭାଙ୍ଗ, ଦୁଦୁରା, ବେଲପତ୍ର ଆଦିରେ ପ୍ରସ୍ତୁତ ହୋଇଥିବା ପାନୀୟକୁ ପ୍ରଭୁ ଶିବଙ୍କୁ ପାନ କରିବା ପାଇଁ ଦେଇଥିଲେ। ଏହାପରେ ତାଙ୍କ ବ୍ୟାକୁଳତା ଦୂର ହୋଇଥିଲା। ସେହି ଦିନଠାରୁ ହିଁ ପ୍ରଭୁ ଭୋଳାଶଙ୍କରଙ୍କୁ ଭାଙ୍ଗ ଓ ଦୁଦୁରା ଫୁଲ ଖୁବ୍ ପ୍ରିୟ। ଭକ୍ତମାନେ ପ୍ରଭୁଙ୍କୁ ମହାଶିବରାତ୍ରିରେ ଭାଙ୍ଗ ଓ ଦୁଦୁରା ଫୁଲ ଅର୍ପଣ କରିବା ଦ୍ୱାରା ସେ ଖୁବ୍ ପ୍ରସନ୍ନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିହାତି କରିବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।